ନମସ୍କାର ବନ୍ଧୁଗଣ। ବୈଚିତ୍ର୍ୟମୟ ଏ ସୁନ୍ଦର ଧରାପୃଷ୍ଠରେ ମାନବ ଜାତି ଏକ ଶ୍ରେଷ୍ଠ ଜାତି ଭାବେ ସୁପରିଚିତ। ଏହି ମାନବ ଜାତି ମଧ୍ୟରେ ଭୌଗୋଳିକତା ଦୃଷ୍ଟିରୁ ଅନେକ ଜାତିର ତଥା ବର୍ଗର ବର୍ଗୀକରଣ ହୋଇଛି। ସେମାନଙ୍କ ମଧ୍ୟରେ ଅନେକ ସାମ୍ୟ ପରିଲକ୍ଷିତ ହେଉଥିଲେ ମଧ୍ୟ ଅନେକ ବିଭେଦ ସଭିଙ୍କ ଦୃଷ୍ଟିଗୋଚର ହୋଇଥାଏ। ରୂପ, ରଙ୍ଗ, ବେଶ, ଭାଷା, ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ସର୍ବୋପରି ସଂସ୍କୃତିର ପ୍ରକାର ଭେଦ ଦୃଶ୍ୟମାନ ହୋଇଥାଏ। ଏତେ ବିଭେଦ ଥାଇ ମଧ୍ୟ ଆମେ ସବୁ ଗୋଟିଏ ବିଶ୍ୱର ମାନବ ଜାତି, ମାନବ ଜାତି। ଏହି ଜନଜାତିର ସୁରକ୍ଷା ତଥା ଅଧିକାରକୁ ସାବ୍ୟସ୍ତ କରି ସେମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବିଶ୍ୱ ସ୍ତରରେ ଆଜି ଅଗଷ୍ଟ 9 ତାରିଖକୁ ପ୍ରତିବର୍ଷ ବିଶ୍ୱ ଜନଜାତି ଦିବସ ଭାବରେ ପାଳନ କରାଯାଏ। 1994 ମସିହା ଡିସେମ୍ବର ମାସରେ ଜାତିସଂଘର ସାଧାରଣ ସଭାରେ ଘୋଷିତ ହୋଇଥିଲା। ପରିବେଶ ସୁରକ୍ଷାର କର୍ଣ୍ଣଧାର ହେଉଛନ୍ତି ଏହି ଚିର ଅବହେଳିତ ଜନଜାତି ସମୂହ। ସେମାନଙ୍କର ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଦିବସର ପ୍ରମୁଖ ଲକ୍ଷ୍ୟ ସେମାନଙ୍କୁ ଜାଣିବା ଏବଂ ସେମାନଙ୍କ ସଂସ୍କୃତିରେ ଅବଗତ ହୋଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଜି ଦିବସର ମହତ ଲକ୍ଷ୍ୟ ସାଧିତ ହେଉ। ଆଜି ଦିବସର ମହତ ଲକ୍ଷ୍ୟ ସାଧିତ ହେଉ। ଜୟ ହିନ୍ଦ।